ଭୟଙ୍କର ଆର୍ଥିକ ସମସ୍ୟା ଦେଇ ଗତି କରୁଛି ପାକିସ୍ତାନ। ଏଥିସହ ଦେଶରେ ଦେଖିବାକୁ ମିଳିଛି ଉତ୍କଟ ଖାଦ୍ୟ ସମସ୍ୟା। ବିଶେଷ କରି ଅତି ଆବଶ୍ୟକ ସାମଗ୍ରୀ ଅଟାର ମୂଲ୍ୟ ବର୍ତ୍ତମାନ ଆକାଶ ଛୁଆଁ ହେଉଛି, ଯାହା ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଦେଶରେ ଅଟା ଏକ ପ୍ୟାକେଟ୍ 3000 ଟଙ୍କାରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ଗରିବ ଲୋକଙ୍କ ପାଇଁ ସବସିଡିରେ ଅଟା ଯୋଗାଇ ଦେଉଛନ୍ତି ସରକାର। ଆଉ ଏହି ସବସିଡି ଅଟା କିଣିବା ପାଇଁ ବାଡ଼ିଆବାଡ଼ି ପରିସ୍ଥିତି ସୃଷ୍ଟି ହେଉଛି। ସୋସିଆଲ ମିଡ଼ିଆରେ ଏନେଇ ଫଟୋ ମଧ୍ୟ ଭାଇରାଲ ହୋଇଛି। ଅଟା ଟ୍ରକ୍ ପଛରେ ମୋଟରସାଇକେଲ ଗୋଡ଼ାଉଛନ୍ତି ଲୋକେ। 5 କେଜି ଅଟା ବସ୍ତା ପାଇଁ ବାଇକ୍ ରାଲି ଭଳି ଚିତ୍ର ସାମ୍ନାକୁ ଆସିଛି। ସେପରି ଗୋଟିଏ ବସ୍ତା ଅଟା ପାଇଁ ଲୋକଙ୍କ ଭିତରେ ଟଣା ଓଟରା ପରିସ୍ଥିତି ଦେଖିବାକୁ ମିଳିଛି। ପାକିସ୍ତାନର ବଡ଼ ବଡ଼ ସହର କରାଚି, ଇସଲାମାବାଦରେ ଅଟା କେଜି ପିଛା 140ରୁ 160 ପାକିସ୍ତାନୀ ଟଙ୍କାରେ ବିକ୍ରି ହେଉଛି। ସେପଟେ ଅନ୍ୟ ସହରଗୁଡ଼ିକରେ ଖୋଲା ବଜାରରେ ଅଟା ମୂଲ୍ୟ ନ କହିବା ଭଲ। ଅଟାର ସଙ୍କଟ ଦେଖି ସରକାର ଭିନ୍ନ ଭିନ୍ନ ସ୍ଥାନରେ ସବସିଡି ମୂଲ୍ୟରେ ଅଟା ଯୋଗାଇ ଦେଉଛନ୍ତି। ହେଲେ ତାହା ପର୍ଯ୍ୟାପ୍ତ ନଥିବା ଦେଖିବାକୁ ମିଳୁଛି। 2022ରେ ବନ୍ୟା ପାଇଁ ଗହମ ଉତ୍ପାଦନ ଭୟଙ୍କର ଭାବେ ପ୍ରଭାବିତ ହୋଇଛି, ଯାହାଫଳରେ ଦେଶରେ ଅଟା ସଙ୍କଟ ଦେଖିବାକୁ ମିଳୁଛି। ସେପଟେ ଆର୍ଥିକ ସମସ୍ୟାକୁ ନେଇ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ପ୍ରତିକ୍ରିୟା ରହିଛି। ଶହବାଜ ସରିଫ କହିଛନ୍ତି, ଆମେ ଏକ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହୋଇଥିଲେ ମଧ୍ୟ ଜଟିଳ ଆର୍ଥିକ ସଙ୍କଟ ପାଇଁ ଅନ୍ୟ ଦେଶଠାରୁ ଭିକ୍ଷା ମାଗିବାକୁ ପଡ଼ୁଛି। ଏହା ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିଛନ୍ତି ପ୍ରାକ୍ ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।